Guys, Jay Jagannath. Welcome back to my mini vlog. ତ ଆଜି ଆମେ ଟିକେ ବାହାରିଛୁ ମାର୍କେଟ ବିଲ୍ଡିଂ ବୁଲିଯିବା ପାଇଁ। ଏଇଟା ହେଲା ମୋ ମାମୁଁଙ୍କର ଝିଅ। ଦେଖନ୍ତୁ, ସେ କେମିତି ମୋତେ ଅନେଇଥିଲା ଭିଡ଼ିଓ କଲାବେଳେ। ତ ଆମେ ଗଲା ଆସି 5ଟା ହେଇଯାଇଥିଲା। ମାର୍କେଟ ବିଲ୍ଡିଂ ସେତେବେଳକୁ ବାହାରିଥିଲୁ, କେତେ ଅନ୍ଧାର ହେଇଗଲାଣି। ଆଗକୁ ଦେଖିବେ ଆପଣ, କେତେ ଗହଳି ହେଇଗଲାଣି ରାସ୍ତା ଗୁଡ଼ାକ ମଧ୍ୟ। ଆମର କିଛିଟା ସପିଂ କରିବାର ଥିଲା, ତ ଆମେ ମାର୍କେଟ ବିଲ୍ଡିଂ ହିଁ ଗଲୁ। ସେଠି ପହଞ୍ଚୁ ପହଞ୍ଚୁ ଦେଖିଲୁ ଏଇଟା 100 ଟଙ୍କାର ବ୍ୟାଗ୍ ସବୁ ମିଳୁଥିଲା। ତାପରେ ମୁଁ ଗୋଟେ ଜୋତା କିଣିଲି ମାତ୍ର 200 ଟଙ୍କାରେ। କେଉଁ କଲର୍ ଜୋତା ଆଣିଛି ମୁଁ, ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଠି ଆମେ ଟିକେ ଆଉଥରେ ଜଲଜିରା ପାଣି ଟିକେ ପିଇ ଦେଇକିରି ବାହାରିଲୁ ଅନ୍ୟ କିଛିଟା ଜିନିଷ ଆଣିବା ପାଇଁକା। ଏ ସ୍ୱେଟର୍ ଗୁଡ଼ା ଯେଉଁ ଦେଖୁଛନ୍ତି, ମାତ୍ର 600, 700, 800 ଟଙ୍କାରୁ ଆରମ୍ଭ ହେଇଯାଉଥିଲା। ସାର୍ଟ ପ୍ୟାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ ହେଇଛି। ଯେହେତୁ ବାହାଘର ସିଜନ୍ ଆସିଗଲାଣି, ସେଇଥିପାଇଁ ବହୁତ ଭଲ ଭଲ ଲେହେଙ୍ଗା ଝିଅ ପିଲାଙ୍କ ପାଇଁ ଆଉ ଭଲ ଭଲ ପାର୍ଟି ୱେର୍ ଡ୍ରେସ୍ ବି ମଧ୍ୟ ମିଳୁଛି ଏଠାରେ। ଆଗକୁ ମୋ ମାମୁଁଙ୍କର ଝିଅର ବର୍ଷ ପୁରାଣୀ ଆସୁଛି, ତା ପାଇଁ ଆମେ କେତେଟା ଡ୍ରେସ୍ ନେବାକୁ ଆସିଲୁ ଆଉ ମୋ ପାଇଁ କିଛିଟା ଘର ପିନ୍ଧା ଡ୍ରେସ୍ ନେବାକୁ ଆସିଥିଲୁ। ତ ଏଇ ଭିଡ଼ିଓରେ ମୁଁ କେବଳ ଏତିକି ହିଁ ଦେଖାଉଛି। ନେକ୍ସଟ ପାର୍ଟରେ ମୁଁ ଦେଖେଇବି ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, କ'ଣ କ'ଣ ସେଠୁ ସବୁ ଆଣିଥିଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ପାର୍ଟ 2ର ଭିଡ଼ିଓ ଆଣିବା ପାଇଁ ଜଲ୍ଦି ଜଲ୍ଦି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।